ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଆଜିଠାରୁ ମହାପ୍ରଭୁଙ୍କ ଚନ୍ଦନଯାତ୍ରା ପର୍ବ ଆରମ୍ଭ ହୋଇଛି। ନରେନ୍ଦ୍ର ପୁଷ୍କରିଣୀରେ ଏହି ଚନ୍ଦନ ଯାତ୍ରା 21 ଦିନ ଧରି ଅନୁଷ୍ଠିତ ହେବ। ନନ୍ଦାଭଦ୍ରା ଦୁଇଟି ନାମକ ଚାପଡଙ୍ଗାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଚାପ ଖେଳିଥାନ୍ତି। ଏହାକୁ ଚନ୍ଦନଯାତ୍ରା କୁହାଯାଏ। ଗତ 2 ବର୍ଷ ହେବ କୋଭିଡ କଟକଣା ହେତୁ ବିନା ଭକ୍ତରେ ଚନ୍ଦନଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ କୋଭିଡ ସ୍ଥିତି ସୁଧୁରିବା ପରେ ଚଳିତ ବର୍ଷ ଚନ୍ଦନ ଯାତ୍ରାରେ ଭକ୍ତଙ୍କୁ ସାମିଲ ନେଇ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି। ଦୀର୍ଘ 2 ବର୍ଷ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ବେଶ୍ ଆନନ୍ଦ ଲାଭ କରିଛନ୍ତି।
କ୍ଷେତ୍ରରେ ଆଜି ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, କାଳିଆ ସାନ୍ତଙ୍କର ଆଜି ଚନ୍ଦନ ଯାତ୍ରାର ଅୟମାରମ୍ଭ। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଆଜି ଶ୍ରୀମନ୍ଦିରରେ ମଧ୍ୟ ଆପାଦମସ୍ତକ ପର୍ଯ୍ୟନ୍ତ ଚନ୍ଦନ ଚରଚିତ ନୀଳ କଳେବର, ପୀତ ବସନ ବନମାଳୀ, ଚନ୍ଦନ ଲାଗି ଏବଂ ଚନ୍ଦନ ବେଶ, ଅଳକାବୃତ ଲେପନ, ବେଳେ ବେଳେ କରିଦିଏ କମ୍ପନ। ଚନ୍ଦନ ବେଶରେ ଶୃଙ୍ଗାର ହୋଇ ମହାପ୍ରଭୁ ଆଜ୍ଞାମାଳ ଦେଲେ, କହିଲେ ଯାଅ, ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଉଦ୍ଧାର ପାଇବା ପାଇଁ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଏବଂ ପଞ୍ଚ ପାଣ୍ଡବଙ୍କୁ ସାଥିରେ ଧରି ଏ ପବିତ୍ର ନରେନ୍ଦ୍ର ସରୋବରରେ ନୌକା ବିହାର କରୁଛନ୍ତି। ଯୋଡ଼ିଏ ଚାପ, ଧଳା ଚାପ, ବୈରାଟିକା ନାମକ ଚାପ, ସୁନନ୍ଦା ନାମକ ଚାପ, ନାଲି ଚାପ। ନାଲି ଚାପ ସୁନନ୍ଦାରେ ରାମକୃଷ୍ଣ ବେନି ଭାଇ, ସଙ୍ଗତେ ପଞ୍ଚସାଗର ଏବଂ ବଡ଼ଟା ବୈରାଟିକାରେ ଭୂଦେବୀ ଶ୍ରୀଦେବୀ, ଦୁଇ ପାଶେ ଦୁଇ ସଖୀ, ଆଲଟ ଚାମର ସେବା ନିରେଖି, ସେବା ନିରେଖ କରି ଖିଲି ଖିଲି ବିଡ଼ିଆ ପାନ ଖଣ୍ଡେ ଖାଇ ଖାଇ ମହାପ୍ରଭୁ ନୌକା ବିହାର କରୁଛନ୍ତି। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା ମହାପ୍ରଭୁ ନୌକା ବିହାର
ଆରମ୍ଭ ହୋଇଛି, କେମିତି ରହିଛି ଦେଖୁଛନ୍ତି ଏଠି ପରିବେଶ ମହାପ୍ରଭୁ?
ଚାପେଚ ମଧୁସୂଦନ ଏକ ସୁନ୍ଦର ମହାର୍ଘ୍ୟ ପରିବେଶ। 2 ବର୍ଷ ଧରି ମହାମାରୀ ଲାଗି କେହି ବି ଦର୍ଶକ ନଥିଲେ, କିନ୍ତୁ ନୃତ୍ୟର ପରମ୍ପରାକୁ ମହାପ୍ରଭୁଙ୍କ ଉଜ୍ଜୀବିତ ସେମିତି ରହିଥିଲା। ବହୁତ ଖୁସି ଲାଗୁଛି ମହାପ୍ରଭୁଙ୍କର ଏହି ପରମ୍ପରାରେ ନୃତ୍ୟ, ବାଦ୍ୟ ସେବା, ସଙ୍ଗୀତ ସେବା ସବୁବେଳେ ରହିଆସିଛି। ଆଉ ଖୁସି ଲାଗେ ଯେ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦର୍ଶକ ସମସ୍ତେ ଦେଖୁଛନ୍ତି ମନ ଭରିକି, କାରଣ ମହାପ୍ରଭୁଙ୍କ ଏ ରାସ, ଏ ନୃତ୍ୟ ରାସ ବୃନ୍ଦାବନ, ପ୍ରତ୍ୟେକ ରାସରେ ମହାପ୍ରଭୁ ଏଇଠି ଜଗତର ନାଥ ଜଗନ୍ନାଥ ପ୍ରତ୍ୟେକ ଧାରାକୁ ଦେଖେଇ ଚାଲିଛନ୍ତି। ବହୁତ ଖୁସି ଲାଗେ ଯେ ମହାପ୍ରଭୁଙ୍କ ଏଇ ଯାତ୍ରାରେ ଆମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ଉତ୍ସର୍ଗୀକୃତ କରିଛୁ। ତାହା ଏକ ଧାରା ମହାପ୍ରଭୁଙ୍କ ସହିତ ଦେଖୁଛନ୍ତି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚୁ ପାଣ୍ଡବ ଯେତେବେଳେ ବିମାନରେ ଆସୁଛନ୍ତି, ତାଙ୍କ ଆଗରେ ପହଣ୍ଡି ସଦୃଶ ମହାପ୍ରଭୁଙ୍କ ନୃତ୍ୟ ସଦୃଶ ପଟୁଆର ନୃତ୍ୟରେ ଆସିବା ଏକ ମହାର୍ଘ୍ୟ ଆନନ୍ଦ।
ତ 2 ବର୍ଷ ଦେଖୁଛନ୍ତି କିଭଳି ମହାମାରୀ ସକାଶେ ଲୋକ ଭକ୍ତମାନେ ଆସିପାରିନଥିଲେ, ଏଥର କେମିତି ଦେଖୁଛନ୍ତି ସମସ୍ତେ କେତେ?
ସେଇ ଚନ୍ଦନ ଯାତ୍ରା, ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ, ମହାପ୍ରଭୁଙ୍କର ସେଇ ଚନ୍ଦନ ଯାତ୍ରାରେ ସମସ୍ତେ ଆସିଛନ୍ତି, କେହି ବି ନୁହନ୍ତି। ଆମେ ଦେଖୁଛେ ତ ଆମେ କେବଳ ଦର୍ଶକ ହେଇକି ଦେଖୁଛେ, ସେୟା ନୁହେଁ, ସ୍ୱର୍ଗ ଲୋକ ଦେଖୁଛନ୍ତି। ଦେଖନ୍ତୁ ସୂର୍ଯ୍ୟଙ୍କ ଅସ୍ତଗାମୀ ସୂର୍ଯ୍ୟ ସେ ବି ଦର୍ଶନ ପାଇଗଲେ ମହାପ୍ରଭୁଙ୍କର, ସେ ମଧୁସୂଦନଙ୍କର। ସେଇଭଳି ମହାପ୍ରଭୁଙ୍କ ପ୍ରତ୍ୟେକ ରାସରେ ସମସ୍ତେ ଯୋଡ଼ି ହେଇଥାନ୍ତି। ଆମେ ବି ଜଗନ୍ନାଥଙ୍କର ସେଇ ପରମ୍ପରାରେ ନିଜେ ରହିଆସିଛୁ, ବହୁତ ଆନନ୍ଦ ଲାଗୁଛି।
ଶ୍ରୀ ମହାନ୍ତି, ମୁଁ କଟକରୁ ଆସିଛି।
ଆପଣ ଏଠିକୁ ଆସିଛନ୍ତି?
ଆଜ୍ଞା।
କଣ ଆଜି ଏଠି ଦିନ ଏବଂ କଣ ଏଠି ଅନୁଷ୍ଠିତ ହୋଇଥାଏ ଆଜିର ଦିନରେ?
ଆଜି ଚନ୍ଦନ ଯାତ୍ରା, ବୈଶାଖ ମାସରେ ଯେଉଁ ଗରମ ଚାଲିଲା ଆଜି, ମାନେ ଚାଲିଗଲାଣି ତ ଆରମ୍ଭ ହେଇଗଲାଣି, ବସନ୍ତ ଋତୁ ସରିଲା, ଯେଉଁଟାକି ଆଜିଠାରୁ ଆରମ୍ଭ ହେଲା ବୈଶାଖ ଋତୁ, ଗରମ ପଡ଼ିବା ଷ୍ଟାର୍ଟ ହେଲା। କିନ୍ତୁ ଆମେ ଭାବୁଛୁ ଆଜି ସିନା ଗରମ ପଡ଼ିବା ଷ୍ଟାର୍ଟ ହେଲା, ଗରମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଭଗବାନ ଯେହେତୁ ନିଜେ ପାଣିରେ କ୍ରୀଡ଼ା କରିବାକୁ ଚାଲିଲେ, ଜଳ କ୍ରୀଡ଼ା କରିବାକୁ ଚାଲିଲେ, ମୋତେ ଲାଗୁଛି ବୋଧହୁଏ ମାନେ ଗରମଟା କମିବା ଷ୍ଟାର୍ଟ ହେବ। ଭଗବାନ ଆମକୁ ରକ୍ଷା କରିବେ ଏଇ ଗରମରୁ। ଯେଉଁଟା ନିଶ୍ଚିତ ପ୍ରାୟ ପ୍ରତିବର୍ଷ ପ୍ରଭୁ କୃପା କରନ୍ତି। କେତେ ବର୍ଷ ହେଲା ମୁଁ ଆସେ, କିନ୍ତୁ 2 ବର୍ଷ ହେଲା ଯେଉଁ ପ୍ରଭୁ ବନ୍ଦ କରିଛନ୍ତି, ସେଟା ଆମେ ବହୁତ କୋଭିଡ଼ ପାଇଁ ଯେଉଁ ବନ୍ଦ କରିଛନ୍ତି, ଆମେ ଆସିପାରୁନଥିଲୁ, ବହୁତ ଦୁଃଖରେ ଥିଲୁ। ଯାହା ହଉ ଆମେ ବଞ୍ଚି ଯାଇକି ତ ରହିଯାଇଛୁ, ଯେଉଁମାନେ ବି ରହିଯାଇଛୁ। ଆଉ ଯାହା ହଉ ଆମେ ଆସିକି ପ୍ରଭୁଙ୍କୁ ଆଜି ପୁଣି, ମୁଁ ତ ଭାବିନଥିଲି ଆଜି ବି ଆସିପାରିବି, ଯାହା ହଉ ସେତିକି କରିଛନ୍ତି। ଆଜି ଦ୍ୱାଦଶ ଯାତ୍ରା ଭିତରେ ଗୋଟେ, ଯାହା ହଉ ସେତିକି ଆସି ଠାକୁରଙ୍କ ସାଙ୍ଗରେ ଟିକେ ସାମିଲ ହେଇଗଲି। ଆଠୁ ଭଳି ଖୁସି ଜୀବନରେ ଆଉ କିଛି ନାହିଁ।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଶୁଭଶ୍ରୀ ମହାନ୍ତି।
ଆଜି ଚନ୍ଦନଯାତ୍ରା 2 ବର୍ଷ କୋଭିଡ ବନ୍ଦ ଥିଲା, ଆଜି ଯୋଉ କୋଭିଡ ମାନେ କଟକଣା ବନ୍ଦ କରିକି ଯୋଉ ପ୍ରଶାସନ ଦେଇଛି, ତା ବିଷୟରେ କୁହନ୍ତୁ।
ଆଜି 2 ବର୍ଷ ପରେ ଜୟ ଜଗନ୍ନାଥ, ଆଜି ପ୍ରଭୁଙ୍କ କୃପା ହେଇଛି ଭକ୍ତଙ୍କ ସାଙ୍ଗରେ। ଆଜି ପ୍ରଭୁ ତାଙ୍କର ତ ଲୀଳା ଚାଲିଥିଲା, କିନ୍ତୁ ଭକ୍ତଙ୍କୁ ସେ ଇଚ୍ଛା କରୁଥିଲେ ଯେ ପ୍ରଭୁ ତ ଭକ୍ତଙ୍କ ବିନା ସେ ଇଚ୍ଛା କରନ୍ତିନି ଯେ ମୁଁ କୌଣସି ମାନେ ଲୀଳା କରେ। କିନ୍ତୁ ଆଜି ଯାହା ହଉ ପ୍ରଭୁ ଆଜି କୋଭିଡ଼ ନିୟମ ସବୁ ସରିଯାଇଛି, ଯେଉଁଟା କୋଭିଡ଼ ଥିଲେ ବି ବର୍ତ୍ତମାନ କୋଭିଡ଼ ଚାଲିଛି, କିନ୍ତୁ ପ୍ରଭୁ ଯାହା ହଉ ଆମକୁ ସେତିକି ଆଶୀର୍ବାଦ କରିଛନ୍ତି ଯେ ମୁଁ ଦେଖେଇ ଦେଇଛି ମୁଁ ହିଁ ଶ୍ରେଷ୍ଠ, ମୋରି ଲୀଳାରେ ତୁମେ ସାମିଲ ହୁଅ। ଆମେ ବିଶ୍ୱାସ ଆମେ ବି ବଞ୍ଚି ଯାଇଛୁ। କୋଭିଡ଼ର ଯେଉଁ ବର୍ତ୍ତମାନ ଚାଲିଥିଲା, କିଏ କେଉଁଠି ପଡ଼ିଯାଉଥିଲେ, ସେଥିରେ ଆମେ ବଞ୍ଚି ଯାଇକି ରହିଯାଇଛୁ। ପ୍ରଭୁଙ୍କ କୃପାରେ ଆମେ ତାଙ୍କୁ ଦେଖିପାରୁଛୁ। ଏ ବଡ଼ଦାଣ୍ଡରେ ଆଜି ତାଙ୍କ ସାଙ୍ଗରେ ଆସିପାରିଲୁ। ଆଠୁ ବଢ଼ି ବଡ଼ କିଛି ନାହିଁ। ଆପରେ ତ ରଥଯାତ୍ରା ଆସୁଛି। ଆଜି ପ୍ରଥମ ଭଗବାନ ଆଜି ରଥ କାଠ ତ କରିଦେଲେ, ମାନେ ଇଏ ଅନୁକୂଳ କରିଦେଇକି ଆସିଲେ, ଅନୁକୂଳ କରିଦେଇ ଆସିଲେ। ନିଶ୍ଚିତ ରଥଯାତ୍ରା ହେବ ଭକ୍ତଙ୍କ ସଙ୍ଗରେ ନିଶ୍ଚିତ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।